Jungle. Audio Jungle.
ଦର୍ଶକ ବନ୍ଧୁ, ଆଜି ଫେବୃଆରୀ ମାସ 15 ତାରିଖ, ଶନିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଶୁଭ ସକାଳ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ଆମର ଏଇ ନୂଆ ନ୍ୟୁଜ୍ ଭିଡ଼ିଓରେ। ତ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଏଇପରିକା ନୂଆ ନୂଆ ନ୍ୟୁଜ୍ ଜାଣିବାକୁ ଚାହୁଁଥିବେ, ତେବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ଲାଇକ୍ ବି କରିଦେବେ। ତ ଚାଲନ୍ତୁ ଦୃଷ୍ଟି ପକାଇବା ଆଜିର ମୁଖ୍ୟ ଖବର ଉପରେ। ବଦଳିଯିବ ଅବଢ଼ାର ସ୍ୱାଦ। ଜୈବିକ ଚାଉଳରେ ତିଆରି ହେବ ଅବଢ଼ା, ଗଠନ ହେବ କମିଟି। ଭୁବନେଶ୍ୱର, ମହାପ୍ରସାଦ ହେବ ରାସାୟନିକ ମୁକ୍ତ। ଏ ନେଇ ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ ହୋଇଛି। ଅମୃତ ଅନ୍ନ ନାମରେ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ, ଯେଉଁଥିରେ କେବଳ ଜୈବିକ ଅନ୍ନରେ ମହାପ୍ରସାଦ ତିଆରି ହେବ ଏବଂ ଆନନ୍ଦ ବଜାରରେ ଏହି ଅନ୍ନ ଭକ୍ତଙ୍କୁ ପରସାଯିବ। ଏନେଇ ସରକାରଙ୍କ ତରଫରୁ ଏକ ପରିଚାଳନା କମିଟି ଗଠନ କରାଯିବ। ଜାତିରୁ ମିଳିବ ଏକ ନୂତନ ଖବର ହେଉଛି, ଜାତିରୁ ମିଳିବ ଆଶ୍ୱସ୍ତି। ଆଉ 5 ଦିନ ପରେ ଏହି ଦୁଇ ଜିଲ୍ଲାରେ ବର୍ଷା ସମ୍ଭାବନା। ଭୁବନେଶ୍ୱର, ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ତାତି କଲବଲ କରୁଥିବା ବେଳେ କିଛି ଦିନ ମଧ୍ୟରେ ଭିଜିବ ଓଡ଼ିଶା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା। ଆଉ 5 ଦିନ ପରେ ବାର୍ଷିକ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଅନୁସାରେ ଆସନ୍ତା 19ରୁ 21 ମଧ୍ୟରେ 9 ଜିଲ୍ଲାରେ ହାଲୁକା ମଧ୍ୟମ ବର୍ଷା ସମ୍ଭାବନା ରହିଛି। ଅଧା ଟଙ୍କା କମିଗଲା ଏସି ଦାମ। ଜିଓ ମାର୍ଟର ବମ୍ପର ଅଫର୍ ଏହି ଦିନ ଶେଷ ହେବ। ଫେବୃଆରୀ ମାସ ଅଧା ହୋଇଗଲାଣି। ଥଣ୍ଡା କମିବା ସହ ଦିନରେ ତାପମାତ୍ରା ବଢ଼ୁଛି। ଆଉ କିଛି ଦିନ ପରେ ଅସହ୍ୟ ଗରମ ହେବା ଆରମ୍ଭ ହେବ। ଏହି ସମୟରେ ଆପଣ ଯଦି ନୂଆ ଏୟାର କଣ୍ଡିସନର କିଣିବାକୁ ଚାହୁଁଛନ୍ତି, ଏୟାର କଣ୍ଡିସନର କିଣିବାକୁ ଯୋଜନା କରିଛନ୍ତି, ତେବେ ବର୍ତ୍ତମାନ ବଡ଼ ସୁଯୋଗ ରହିଛି। ଜଣାଯାଇଛି ଯେ କିଛି ଇ କମର୍ସ ସେବା ସାଇଟ୍ରେ, ୱେବସାଇଟ୍ରେ ଏୟାର କଣ୍ଡିସନର ଉପରେ ଧମାକାଦାର ଅଫର୍ ରହିଛି। ଗାଈ ଦାମ 7 ଲକ୍ଷ, ଦେଖିବାକୁ ଲାଗିଛି ଭିଡ଼। ନନ୍ଦିଘୋଷ ବ୍ୟୁରୋ, 1.5 ଫୁଟ ଉଚ୍ଚତାର ପୁଙ୍ଗାନୁର ଗାଈ ମତ୍ସ୍ୟ ପ୍ରାଣୀ ସମାବେଶର ମୁଖ୍ୟ ଆକର୍ଷଣ ପାଲଟିଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଛି ସମାବେଶ। 14ରୁ 16 ଫେବୃଆରୀ ପର୍ଯ୍ୟନ୍ତ ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆରେ ସମାବେଶର ଆୟୋଜନ ହୋଇଥିବା ବେଳେ ଏଥିରେ ଆନ୍ଧ୍ରରୁ ଆସିଛି ସ୍ୱତନ୍ତ୍ର ପ୍ରଜାତିର ପୁଙ୍ଗାନୁର ଗାଈ, ଯାହାର ଡିମାଣ୍ଡ ରହିଛି, ଯାହାକୁ ଦେଖିବା ପାଇଁ ବେଶ ଭିଡ଼ ଜମିଛି। ଏ ଗାଈଟିର ବିଶେଷତା ହେଉଛି, ତାକୁ ନିଜ ଘରେ ରଖିଲେ ଲାଳନ ପାଳନ କରାଯିବ ଯାଇପାରିବ। ମାତ୍ର 1.5 ଫୁଟ ଉଚ୍ଚତା ସ୍ୱତନ୍ତ୍ର ପ୍ରଜାତିର ଏହି ଗାଈ 2 ବର୍ଷ ଭିତରେ ମା ହେବ ସହିତ 1.5 ଲିଟର ପର୍ଯ୍ୟନ୍ତ କ୍ଷୀର ଦେବ ବୋଲି ଆୟୋଜକ କହିଛନ୍ତି। ତେବେ ଏହି ଗାଈ ଯୋଡ଼ିଙ୍କ ମୂଲ୍ୟ 7 ଲକ୍ଷ ଟଙ୍କା ରହିଛି। ଓଡ଼ିଶା ଚାଷୀମାନେ ଏହାକୁ କିଣି ଉପକୃତ ହେବେ ବୋଲି ଆଶା କରାଯାଉଛି। ଚାରିଟି ବିଶ୍ୱ ରେକର୍ଡ କରାଯାଉଥିବା ଯାଉଛି ମହାକୁମ୍ଭ ମେଳା।
ନନ୍ଦିଘୋଷ ବ୍ୟୁରୋ, ଇତିହାସ ରଚିବାକୁ ଯାଉଛି ପ୍ରୟାଗରାଜ ମହାକୁମ୍ଭ ମେଳା। ଫେବୃଆରୀ 16ରେ ସରିବ ମହାକୁମ୍ଭ ମେଳା। ଏହି ମହାଆୟୋଜନ ଚାରି ବିଶ୍ୱ ରେକର୍ଡ କରିଯିବାକୁ ଯାଉଛି, ଯାହା ସ୍ୱଚ୍ଛତା, ପରିବେଶ ସୁରକ୍ଷା ଏବଂ ସମାଜ ସେବାର ବାର୍ତ୍ତା ପ୍ରସାର କରିବ। ମହାକୁମ୍ଭରେ Guinness Book of World Record team ଉପସ୍ଥିତ ରହି ମାନ୍ୟତା ପ୍ରଦାନ କରିବେ। ମେଳା ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ମହଲା କ୍ଲିନିକ୍ ହେଲା ଆରୋଗ୍ୟ ମନ୍ଦିର। 51 ଲକ୍ଷ ଲୋକଙ୍କର ଲାଗି ଜାରି ରହିଛି ଏହି ଆୟୁଷ୍ମାନ କାର୍ଡ। ନୂଆଦିଲ୍ଲୀ, ଦିଲ୍ଲୀରେ ଲାଗୁ ହେଲା ଓଡ଼ିଶା ଫର୍ମୁଲା। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ହଟାଇ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ସହ ଆୟୁଷ୍ମାନ କାର୍ଡ ଯୋଜନା ଲାଗୁ ହୋଇଥିଲା। ଏବେ ଓଡ଼ିଶା ପରେ ଦିଲ୍ଲୀରେ ମଧ୍ୟ ସେହିଭଳି ଭାବେ ମହଲା କ୍ଲିନିକକୁ ହଟାଇ ଏହି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିବର୍ତ୍ତନ କରିବା ବୋଲି ସୂଚନା ମିଳିଛି। ଏଥିସହ ଦିଲ୍ଲୀରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇପାରେ ବୋଲି ସୂଚନା ମିଳିଛି। 18 ଫେବୃଆରୀରେ ଏଣ୍ଟ୍ରି ମାରିବ ରିଏଲମିର ନୂଆ ସ୍ମାର୍ଟଫୋନ୍। ଚମତ୍କାର ଫିଚର ସହ ଦମଦାର କ୍ୟାମେରା। ରିଏଲମି P3। Realme ତାର P65 smartphone ଭାରତରେ ଲଞ୍ଚିଂ ଡେଟ୍ ଘୋଷଣା କରିଛି। କମ୍ପାନୀ ଏହାର ଡିଜାଇନ୍, କଲର ଉପଲବ୍ଧତା ବି ସ୍ପଷ୍ଟ କରିଛି। ଏହି ଫୋନ୍ ରିଏଲମି P3 pro ସହିତ ଲଞ୍ଚ ହେବ, ଯେଉଁଥିରେ glow in the dark rear panel O Snapdragon 7s Gen 3 chipset ସହିତ ଜିଟି ବୁଷ୍ଟ ଗେମିଂ ଟେକ୍ନୋଲୋଜି ରହିଛି। ରିଏଲମି ଏକ୍ସ ପୋଷ୍ଟ ମଧ୍ୟ ନେଇ ଘୋଷଣା କରିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବକେୟା ଦରମା ପାଇବେ କମ୍ୟୁନିଟି ସବସିଡାଇଜ୍ ବାସ୍। ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ହଜାର ହଜାର ମହିଳା। ଅଲ୍ ଓଡ଼ିଶା ମିଶନ ଶକ୍ତି ସମାଖ୍ୟ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯାଇଛି। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା କର୍ମଚାରୀ। ସିଆରପି, ଏମବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ପକ୍ଷରୁ ବିଶାଳ ଗଣଧାରଣା ହୋଇଛି। ହଜାର ହଜାର ମହିଳା ଆଜି ବିଭିନ୍ନ ଦାବି ନେଇ ଲୋୟର ପିଏମଜି ଏକାଠି ହୋଇଛନ୍ତି। ଏହି ଲୋକପ୍ରିୟ କାରର ଦାମ ବଢ଼ାଇଗଲା ମାରୁତି। ଦେଶର ସର୍ବବୃହତ କାର ନିର୍ମାତା ମାରୁତି ସୁଜୁକି ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଏହାର କାର ମୂଲ୍ୟ ବୃଦ୍ଧି କରୁଛି। ଏବେ କମ୍ପାନୀ ଏହାର ସବୁଠାରୁ ଲୋକପ୍ରିୟ 7 ସିଟର ଏର୍ଟିଗାର ମୂଲ୍ୟ ବୃଦ୍ଧି କରୁଛି। ମାରୁତି ଏର୍ଟିଗାର ମୂଲ୍ୟ 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଏର୍ଟିଗାକୁ ପେଟ୍ରୋଲ ଏବଂ ସିଏନଜିରେ କିଣାଯାଇପାରିବ। ପରିବର୍ତ୍ତନ ହେଲା ନନ୍ଦନକାନନର ପ୍ରବେଶ ଓ ପ୍ରସ୍ଥାନ ପଥ। ଭୁବନେଶ୍ୱର, ପରିବର୍ତ୍ତନ ହେଲା ନନ୍ଦନକାନନର ପ୍ରବେଶ ପ୍ରସ୍ଥାନ ପଥ। ନନ୍ଦନକାନନର ଉନ୍ନତିମୂଳକ କାର୍ଯ୍ୟ ଚାଲୁଥିବା ଯୋଗୁଁ ପର୍ଯ୍ୟଟକମାନଙ୍କ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ପରିବର୍ତ୍ତନ କରାଯାଇଛି। ଫଳରେ ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ପର୍ଯ୍ୟଟକମାନେ ନନ୍ଦନକାନନର ମୁଖ୍ୟ ଫାଟକ ଦେଇ ସମ୍ମୁଖରେ ଥିବା ଟିକେଟ୍ କାଉଣ୍ଟର ଟିକେଟକୁ ପ୍ରବେଶ କରୁଥିଲେ। ବର୍ତ୍ତମାନ ଏହି ମାର୍ଗ ପରିବର୍ତ୍ତନ ହୋଇଛି। ପୂର୍ବରୁ ଗୋଟିଏ ମାର୍ଗ ଆସି ଜୀବଜନ୍ତୁଙ୍କୁ ସଠିକ୍ ଭାବେ ଦେଖି ସେହି ମାର୍ଗରେ ଫେରୁଥିଲେ। ଏଥିରେ ବ୍ୟାଟେରୀ ଚାଳିତ ଗାଡ଼ି, ସଫାରି ଆଦି ଟିକେଟ୍ ପାଇଁ ପର୍ଯ୍ୟଟକଙ୍କୁ କୌଣସି ଅସୁବିଧା ହେବାକୁ ପଡ଼ୁନଥିଲା।
ପେନ୍ସନ୍ ସ୍କିମ୍, ଦିନକୁ 7 ଟଙ୍କା ନିବେଶ କରନ୍ତୁ, ମାସକୁ ମିଳିବ 5000। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ ବିତାଇବାକୁ ଚାହାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଏଭଳି ପରିସ୍ଥିତିରେ ପେନ୍ସନ୍ ହିଁ ଏକମାତ୍ର ସାହାରା ପାଲଟିଥାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନ୍ସନ୍ ମିଳିନଥାଏ। ପେନ୍ସନ୍ ସାହାଯ୍ୟରେ ବୃଦ୍ଧାବସ୍ଥାକୁ ଭଲ ଭାବରେ ବିତାଇ ପାରିବେ। ଅଟଳ ପେନ୍ସନ୍ ଯୋଜନା ହେଉଛି ଏକ ଯୋଜନା, ଯାହାକି ପେନ୍ସନ୍ ଚିନ୍ତା ଦୂର କରିଥାଏ। ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ଅଟଳ ପେନ୍ସନ୍ ଯୋଜନା ସବୁଠୁ ଭଲ। ଏବେ ବୁକିଂ କଲେ ଦେଢ଼ ବର୍ଷ ପରେ ମିଳିବ ଥାର୍ ରକ୍ସ, ବଢ଼ିଲା ଡେଲିଭରି ଟାଇମ୍। ଭାରତୀୟ ବଜାରରେ ଅନେକ ଭଲ କାର୍ ଉପଲବ୍ଧ। କିଛି କାର୍ ରହିଛି ଯାହାର ବଜାରରେ ଡିମାଣ୍ଡ ବେଶ୍ ଅଧିକ ରହିଛି। ଏଥିମଧ୍ୟରୁ ଗୋଟିଏ ହେଉଛି ମହିନ୍ଦ୍ରା ଥାର୍ ରକ୍ସ, ଯାହା ଏକ ଅଫରୋଡ୍ ଏସ୍ୟୁଭି। ଏହି ଏସ୍ୟୁଭିର ୱେଟିଂ ପିରିୟଡ଼ 1.5 ବର୍ଷ ପହଞ୍ଚିଛି। ଡିମାଣ୍ଡ ଦେଖି କମ୍ପାନୀ ଥାର୍ର ପ୍ରଡକ୍ସନ୍ ବଢ଼ାଇଛି। ଏପରି ସ୍ଥିତିରେ କମ୍ପାନୀ ଥାର୍ 3 ଡୋର୍ ଏବଂ ରକ୍ସ 5 ଡୋର୍ର 9000ରୁ ଅଧିକ ୟୁନିଟ୍ ପ୍ରସ୍ତୁତ କରୁଛି। ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍, ଏଠାରେ ଖେଳାଯିବ ପ୍ରଥମ ମ୍ୟାଚ୍। ଆଇପିଏଲ୍ 2025 କ୍ରିକେଟର ପ୍ରେମୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ଏହାର କାର୍ଯ୍ୟସୂଚୀ ଖୁବ୍ ଶୀଘ୍ର ପ୍ରକାଶ ପାଇବା ପାଇଁ ଯାଉଛି। ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପ୍ରଥମ ମ୍ୟାଚ୍ ଇଡେନ୍ ଗାର୍ଡେନରେ ଖେଳାଯିବ ଏବଂ ଏହି ମ୍ୟାଚ୍ର ଫାଇନାଲ ମ୍ୟାଚ୍ ମେ 25 ତାରିଖରେ ଶେଷ ହେବ। ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତିଙ୍କ ନିୟମ। ମଣିପୁରର ମୁଖ୍ୟମନ୍ତ୍ରୀ ପଦରୁ ଏନ୍ ବୀରେନ ସିଂ ଇସ୍ତଫା ଦେବା ପରେ ଗୁରୁବାର ଦିନ କେନ୍ଦ୍ର ସରକାରଙ୍କ ଦ୍ୱାରା ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି ଏବଂ ମଣିପୁରର ରାଜ୍ୟ ବିଧାନସଭାକୁ ସ୍ଥଗିତ ରଖାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଣିପୁର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ଶାସନ ଲାଗୁ ହେବା ପୂର୍ବରୁ ଏକ ସୁରକ୍ଷା ଯୋଜନା ପ୍ରସ୍ତୁତ କରାଯାଇଥିଲା ଏବଂ ରାଜ୍ୟ ପୋଲିସ ଏବଂ ଗୁଇନ୍ଦା ସଂସ୍ଥାଗୁଡ଼ିକ କୌଣସି ଅପ୍ରୀତିକର ଘଟଣା ରୋକିବା ପାଇଁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ଗତିବିଧି ଉପରେ ନଜର ରଖିଥିଲେ। ବ୍ୟାଙ୍କ ବନ୍ଦ ହୋଇଗଲେ କିମ୍ବା ଲାଇସେନ୍ସ ରଦ୍ଦ ହୋଇଗଲେ ଫେରି ପାଇବେ କି ଜମା ଟଙ୍କା? ଏବେଠୁ ଜାଣନ୍ତୁ। ନୂଆଦିଲ୍ଲୀ, ଭାରତୀୟ reserve bank new India co op bank ଉପରେ କଟକଣା ଲଗାଯାଇଛି। ଯେଉଁମାନଙ୍କର ଏହି ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେମାନେ ଟଙ୍କା ଫେରି ପାଇବା ଏବେ ମୁସ୍କିଲ ହୋଇପଡ଼ିଛି। କାହାର ଲକ୍ଷ ଲକ୍ଷ ଟଙ୍କା ଅଟକି ରହିଛି ତ ଆଉ କିଏ ପେନ୍ସନ୍ ଉଠାଇ ପାରୁନାହିଁ। ଏପରି ପରିସ୍ଥିତିରେ ଲୋକମାନେ ବ୍ୟାଙ୍କ ଶାଖା ଆଗରେ ଲମ୍ବା ଧାଡ଼ି ଠିଆ ହୋଇଛନ୍ତି। 10 ମାସରେ ବକେୟା ପରିଶ୍ରମିକଙ୍କ ପାଇଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଉପକୃତ ହେବେ 62,000। ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ ଓଡ଼ିଶା ଜୀବିକା ମିଶନ 2012 ମସିହାରେ ଅପ୍ରେଲ 1 ତାରିଖରୁ କାର୍ଯ୍ୟକାରୀ ହେଉଛି। ଏହି ଯୋଜନାରେ ଆଭିମୁଖ୍ୟ ଅନୁଯାୟୀ ଗ୍ରାମୀଣ ପରିବାରମାନଙ୍କର ଜୀବନ ଜୀବିକାରେ ଉନ୍ନତି ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ପରିବାରର ମହିଳାମାନଙ୍କୁ ସାମିଲ କରାଯାଉଛି। ପୁନର୍ବାର ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ସାମାଜିକ ତଥା ଅର୍ଥନୈତିକ ସହାୟତା ପ୍ରଦାନ କରିବା ପାଇଁ ସେମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରେ ସଂଗଠିତ କରାଯାଉଛି। ଭାରତର ଏକ ସବୁଠାରୁ ପୁରୁଣା ଲାଇଫ୍ ଇନ୍ସୁରାନ୍ସ ରହିଛି, ଯାହା ସମ୍ପର୍କରେ ହୁଏତ ବହୁତ ଲୋକ ଅଜଣା ହୋଇଛନ୍ତି। ଏହା ହେଉଛି ପୋଷ୍ଟ ଅଫିସ୍ ଲାଇଫ୍ ଇନ୍ସୁରାନ୍ସ। 1884 ମସିହାରେ ଆରମ୍ଭ ହୋଇଥିଲା।
ଏହି ଯୋଜନା, ଏହି ଇନ୍ସୁରାନ୍ସ ପ୍ଲାନ୍କୁ ରେଗୁଲେଟ୍ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଏହାର ଅର୍ଥ ଆମର ଡିପୋଜିଟ୍, ପ୍ରିମିୟମ ଏବଂ କଭର ସବୁକିଛି ନିରାପଦ ରହିଥାଏ। ଏଥିରୁ ଆମକୁ ଲୋ ପ୍ରିମିୟମ ଆଉ ହାଇ ବୋନସ୍ ମଧ୍ୟ ମିଳିଥାଏ। ରାଜ୍ୟରେ ଉଚ୍ଚଶିକ୍ଷାର ଦୁରବସ୍ଥା। ଖାଲି ପଡ଼ିଛି 1307 ପଦବୀ। ଅତିଥି ଅଧ୍ୟାପକଙ୍କ ଭରସାରେ ଚାଲିଛି 17ଟି ସରକାରୀ ବିଶ୍ୱବିଦ୍ୟାଳୟ। ରାଜ୍ୟରେ ଉଚ୍ଚଶିକ୍ଷାର ବିକଳ ଚିତ୍ର ସାମ୍ନାକୁ ଆସିଛି। 17ଟି ସରକାରୀ ବିଶ୍ୱବିଦ୍ୟାଳୟ ଅତିଥି ଅଧ୍ୟାପକ ଅଧ୍ୟାପିକାଙ୍କ ଭରସା ଚାଲିଛି। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ଦେଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଏକ ପ୍ରଶ୍ନ ଜବାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ରଖିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ଥିବା 17ଟି ସରକାରୀ ବିଶ୍ୱବିଦ୍ୟାଳୟ ବିଭିନ୍ନ ବିଭାଗରେ ମୋଟ 2003ଟି ମଞ୍ଜୁରୀ ପ୍ରାପ୍ତ ଅଧ୍ୟାପକ ପଦବୀ ଅଛି। ଆସିଗଲା ଭାରତର ସବୁଠାରୁ ଶସ୍ତା ଲ୍ୟାପଟପ୍, ମୂଲ୍ୟ ମାତ୍ର 16,000 ଟଙ୍କା। ଫିଚର୍ସ ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଫିଚର୍ସ: ଯଦି ଆପଣ ନୂଆ ଲ୍ୟାପଟପ୍ କିଣିବାକୁ ଚାହାନ୍ତି ଓ ଆପଣଙ୍କୁ ବଜେଟ୍ କମ୍, ତାହେଲେ ଚିନ୍ତା କରନ୍ତୁ ନାହିଁ, କାରଣ ଭାରତର ଶସ୍ତା ଲ୍ୟାପଟପ୍ ଲଞ୍ଚ ହୋଇଯାଇସାରିଛି। ଏହା ବହୁତ ଜଲ୍ଦି ଉପଲବ୍ଧ ହେବାକୁ ଯାଉଛି। 20,000ରୁ କମ୍ ବଜେଟ୍ ବାଲାଙ୍କ ପାଇଁ ଲ୍ୟାପଟପ୍ ଲଞ୍ଚ ହୋଇସାରିଛି। ଛାତ୍ର ଏବଂ ଏଜୁକେସନାଲ ପର୍ପଜ୍ ପାଇଁ ବାଇମୁଖ 4G laptop March 11 ତାରିଖରେ ଲଞ୍ଚ ହେବାର ଖବର ସାମ୍ନାକୁ ଆସୁଛି। ଖୁସି ଖବର, ଚଳିତ ବର୍ଷ 40% ବଢ଼ିଯିବ ଏମାନଙ୍କ ଦରମା। କର୍ପୋରେଟ୍ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ 2025।